ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଲା କି ଯାହା ଇମ୍ପୋର୍ଟାଣ୍ଟ ସାମାନ ଠିକ୍ ସୁରକ୍ଷିତ ଭାବରେ ରଖିବେ।
ଘର ଭିତରେ ପଶି ଯାଇପାରେ ମହାନଦୀର ପାଣି। ଆଉ ସେଥିପାଇଁ ଏବେ ସୂଚନା ଦିଆଯାଇଛି ଯେ ଘରର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁକୁ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, କାରଣ ଘର ଭିତରେ ଯଦି ପାଣି ପ୍ରବେଶ କରିବ ତାହେଲେ ସୁରକ୍ଷିତ ଭାବେ କାଗଜପତ୍ରକୁ ରଖନ୍ତୁ, ଯେମିତି ସେଥିରେ ପାଣି ନ ଲାଗିବ। କାରଣ କୌଣସି ବି ପରିସ୍ଥିତିରେ ବନ୍ୟା ପରିସ୍ଥିତି ଉପୁଜିପାରେ। ଯେଉଁ ମାତ୍ରାରେ ସବୁ ଗେଟ୍ ଖୋଲାଯାଇଛି, ମହାନଦୀର ଜଳ କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଆଉ ଏମିତି ବି ଘଟଣା ଘଟିଯାଇପାରେ। ଘର ଭିତରେ ମହାନଦୀ ପାଣି ପଶିଲେ ହୁଏତ ଲୋକମାନେ ବିପଦରେ ପଡ଼ିପାରନ୍ତି। ଆଉ ଯାହାକୁ ନେଇ ଏବେ ସତର୍କ କରାଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ।
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ସେଟା ଲୋକଙ୍କୁ ଅପିଲ କରିବି କି ତାଙ୍କର ଯାହା important documents, Aadhaar card, bank account, ସେଟା ସେମାନେ ଫାଷ୍ଟ ଗୋଟେ ଠିକ୍ ଜାଗାରେ ରଖିଥିବେ, ଯେଉଁଟାକି ଫ୍ୟୁଚରରେ କିଛି ଅସୁବିଧା ନ ହେବ ଯେମିତି।
ହଁ ଆଜ୍ଞା, ଛତିଶଗଡ଼ ତାର ସବୁ ଗେଟ୍ ଖୋଲିଦେଲା ପରେ ଯେଉଁ ଜଳ ଆସି ହୀରାକୁଦ ଡ୍ୟାମରେ ରହିଥିଲା, ସେହି ଜଳସ୍ତର କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଥିଲା। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଉପର ମୁଣ୍ଡରେ ବର୍ଷା ହେବାରୁ ସେହି ଜଳ ମଧ୍ୟ ସେହି ଡ୍ୟାମକୁ ଆସିଲା। ଆଉ ଯାହାଫଳରେ 5ଟି ଗେଟ୍ ଖୋଲିବାକୁ ବାଧ୍ୟ ହୋଇଥିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଆଉ ପରବର୍ତ୍ତୀ ସମୟରେ ଆଉ 3ଟି ଗେଟ୍ ଖୋଲିଥିଲେ, କିନ୍ତୁ ସେତିକିରେ ବି କାମ ହେଲା ନାହିଁ। ଲାଗିଲା ଆହୁରି ଜଳ ନିଷ୍କାସନ କରିବାର ଅଛି, ନଚେତ୍ ହୀରାକୁଦ ବନ୍ଧ ତଳେ ରହୁଥିବା ଅଞ୍ଚଳଗୁଡ଼ିକ ଭାସିଯିବ। ସେଥିପାଇଁ ଏପଟେ ଆହୁରି ଗେଟ୍ ଖୋଲାଗଲା। ଏବେ ମୋଟ 12ଟି ଗେଟ୍ ଖୋଲାଯାଇଛି। ଆଉ ଏସବୁ ଗେଟ୍ ଖୋଲିଲା ପରେ କ୍ଷିପ୍ର ଗତିରେ ବନ୍ୟା ଜଳ ସବୁ ଓଡ଼ିଶା ଭିତରକୁ ପ୍ରବାହିତ ହେଉଛି। ଆଉ ଯେଉଁଥିପାଇଁ ଏବେ କର୍ତ୍ତୃପକ୍ଷ ଏଭଳି କିଛି ସୂଚନା ଦେଇଛନ୍ତି ଯେ ପ୍ରଥମେ ନିଜର ଆବଶ୍ୟକୀୟ ଆଉ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସବୁକୁ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, କାରଣ କେଉଁ ସମୟରେ ବି ବନ୍ୟା ପରିସ୍ଥିତିରେ ମହାନଦୀ ଜଳ ଘରେ ପଶିଯାଇପାରେ।
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ସେଟା ଲୋକଙ୍କୁ ଅପିଲ କରିବି କି ତାଙ୍କର ଯାହା important documents, Aadhaar card, bank account, ସେଟା ସେମାନେ ଫାଷ୍ଟ ଗୋଟେ ଠିକ୍ ଜାଗାରେ ରଖିଥିବେ, ଯେଉଁଟାକି ଫ୍ୟୁଚରରେ କିଛି ଅସୁବିଧା ନ ହେବ ଯେମିତି। ଆଉ ଆମର ମକ୍ ଡ୍ରିଲ୍ କରାହେଇଛି, ଯଦି କିଛି ଫ୍ଲଡ଼୍ ସିଚୁଏସନ୍ ହୁଏ, ଲୋକ କେମିତି ନିଜେ ବି ସେଠୁ ବାହାରି ପାରିବେ। ସେଇଟା ସବୁ ତଳିଆ ଅଞ୍ଚଳରେ ଯାଇକି ଆମର NDRF, ଆମର ଫାୟାର ଟିମ୍, ତାପରେ ଆଡ଼ମିନିଷ୍ଟ୍ରେସନ୍ ମିଶିକି ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା।
ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ହୀରାକୁଦ ବନ୍ଧର ପ୍ରଥମେ 5ଟି, ତାପରେ 3ଟି, ଆଉ ଏବେ 4ଟି ଗେଟ୍, ସବୁକୁ ମିଶାଇ 12ଟି ଗେଟ୍କୁ ଖୋଲି ଦିଆଯାଇଛି। ଆଉ କ୍ଷିପ୍ର ଗତିରେ ଜଳ ସବୁ ମାଡ଼ି ଆସୁଛି। ତେବେ ଦେଖାଯାଉ ଆଗକୁ ଆହୁରି ଗେଟ୍ ଖୋଲା ହେବ ନା କ'ଣ ପରିସ୍ଥିତି ହେଉଛି, କାରଣ ଏତେ ମାତ୍ରାରେ ଜଳ ଆସିଛି ଯେ ବିଭିନ୍ନ ସ୍ଥାନରେ ଲୋକମାନେ ସମସ୍ୟାରେ ପଡ଼ୁଥିବାର ବି ଦେଖିବାକୁ ମିଳିଲାଣି। Bureau report, Odisha Bhaskar.